କଥାରେ ଅଛି, ପେଟ ପୋଷିବା ପାଇଁ କୌଣସି କାମ ଛୋଟ କି ବଡ଼ ନୁହେଁ, ଯାହା ପ୍ରମାଣ କରିଦେଇଛନ୍ତି ସୁଚିସ୍ମିତା। ଆପଣ ଭାବୁଥିବେ ସୁଚିସ୍ମିତା କିଏ? ମାୟାନଗରୀ ମୁମ୍ବାଇରେ ରୋଲ କ୍ୟାମେରା ଆକ୍ସନ କହିବା ପୂର୍ବରୁ ଯିଏ ବଲିଉଡର ବଡ଼ ବଡ଼ ଅଭିନେତା ଅଭିନେତ୍ରୀଙ୍କ ସମ୍ମୁଖରେ କ୍ୟାମେରା ରେଡି କରି ଛିଡ଼ା ହୁଅନ୍ତି, ଇଏ ସେହି ସୁଚିସ୍ମିତା ରାଉତରାୟ। ବୟସ ମାତ୍ର 23 ବର୍ଷ। ଉଜ୍ଜଳ କ୍ୟାରିୟରର ସ୍ୱପ୍ନ ନେଇ 2015ରେ ଚାଲିଯାଇଥିଲେ ସ୍ୱପ୍ନର ନଗରୀ ମୁମ୍ବାଇକୁ। ହେଲେ ସବୁ ସ୍ୱପ୍ନ ସାକାର ହେବା ପୂର୍ବରୁ ଧୂଳିସାତ କରିଦେଲା କୋରୋନା। ଆଉ ଏବେ ଜନ୍ମମାଟି କଟକକୁ ଫେରି ମାମାସ୍ ମୋମୋ ନାମକ ଏକ ଛୋଟ ଷ୍ଟଲରେ ମୋମୋ ବିକୁଛନ୍ତି ସୁଚିସ୍ମିତା।
କିଛି ନାହିଁ, କୋରୋନା ଯୋଗୁଁ ଏଇ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, because କୋରୋନା ଯୋଗୁଁ ସେଠି କାମ ବନ୍ଦ ହେଇଗଲା, ତ ସଡନଲି ମୋତେ ଆସିବାକୁ ପଡ଼ିଲା, ତ ଆସିକି ମୋମୋ ବିଜନେସ୍ କରୁଛି। ଆଉ ନାଇଁ, କାମ ତ କାମ, ସେମିତି କିଛି ମୁଁ ଏଇଟାକୁ କିଛି ଅଲଗା ନଜରିଆରେ ଦେଖୁନି। ସେଠି ବି କାମ କରୁଥିଲି, ତ ମୋ ପ୍ରଫେସନ୍ କିଛି ବଦଳି ଯାଇନି, ତ ମୁଁ ରିଟର୍ନ ତ କରିବି ନିହାତି। ଏବେ ବାସ୍ ମୋର ଛୋଟବେଳୁ ଗୋଟେ ଇଚ୍ଛା ଥିଲା, ମୁଁ ବିଜନେସ୍ କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ ମୁଁ ବିଜନେସ୍ ଷ୍ଟାର୍ଟ କରିବାକୁ ଭାବିଲି ଏଇ ଟାଇମ୍।
ମୁମ୍ବାଇରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାବେ କାମ କରୁଥିବା କଟକ ଝାଞ୍ଜିରି ମଙ୍ଗଳାର ସୁଚିସ୍ମିତା ଏବେ ନିଜ ସହରରେ ରାସ୍ତାକଡ଼ରେ ଛିଡ଼ା ହୋଇ ମୋମୋ ବିକୁଛନ୍ତି। 2013ରେ ପାଠପଢ଼ା ସାରି ଓଡ଼ିଆ ଚ୍ୟାନେଲରେ ସ୍ୱାଭିମାନ, ନେଇଯାରେ ମେଘ ମୋତେ ସିରିଏଲରେ ସହ ନିର୍ଦ୍ଦେଶିକା ଭାବେ ସେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ 2015 ମସିହାରେ ସ୍ୱପ୍ନ ସାକାର କରିବାକୁ ଚାଲିଯାଇଥିଲେ ମୁମ୍ବାଇ। ସେଠାରେ ତାଙ୍କ କାମକୁ ପସନ୍ଦ କରି ସୁଦୀପ୍ତ ଚାଟାର୍ଜୀ, ବିନୋଦ ପ୍ରଧାନ ଓ ସେଜଲ ଶାହଙ୍କ ଗ୍ରୁପରେ କାମ କରିବାର ସୁଯୋଗ ମିଳିଥିଲା ତାଙ୍କୁ। କଳଙ୍କ ଚେହେରେ ପରି ମୁଭିରେ ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଭାବରେ କାମ କରିଛନ୍ତି ସୁଚିସ୍ମିତା।
ଯେଉଁ ପିଲା ଆସିକି ଆମର ଏଠି କରୁଛନ୍ତି ଯେ କରୋନା ଆଫ୍ଟର ଲକଡାଉନ୍ ପରେ ନିଜେ ନିଜେ ନିଜର ବ୍ୟବସାୟିକ ସଂସ୍ଥା କରିକି ନିଜ ନିଜ ଗୋଡ଼ରେ ଠିଆ ହେବାକୁ ଉଦ୍ୟମ କରୁଛନ୍ତି, ତ ଏଇଟା ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ଯେ ଅପେକ୍ଷା କାହାକୁ କରନା, ନିଜ ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା କର।
ସନ୍ଧ୍ୟା ହେଲେ ସୁଚିସ୍ମିତାଙ୍କ ମୋମୋ ଷ୍ଟଲରେ ଲାଗୁଛି କଟକବାସୀଙ୍କ ଗହଳି। ସୁଆଦିଆ ମୋମୋ ସାଙ୍ଗକୁ ସୁଚିସ୍ମିତାଙ୍କ ଦୃଢ଼ ମନୋବଳ ଦେଖି ସହରବାସୀ ବି ବେଶ୍ ଗର୍ବିତ। ସେପଟେ କୋରୋନା ମହାମାରୀ ମଧ୍ୟରେ ପୁଣି ବଲିଉଡକୁ ଫେରିବାକୁ ଆଶା ରଖିଛନ୍ତି ସୁଚିସ୍ମିତା। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ETV Bharat.